ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ନିଲମ୍ବନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଗଜପତିରେ ଡିଏଫ୍ଓ ଭାବେ କାର୍ଯ୍ୟରତ ଥିଲେ ସଂଗ୍ରାମ। ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି ସଂଗ୍ରାମ। 2021ରେ ହୋଇଥିଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ। ମୃତ୍ୟୁ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସଂଗ୍ରାମ ବେହେରା। ଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ ହୋଇଛନ୍ତି। ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଗଜପତିରେ ଡିଏଫ୍ଓ ଭାବେ କାର୍ଯ୍ୟରତ ଥିଲେ ସଂଗ୍ରାମ। ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ଭାବେ ସଂଗ୍ରାମ କାର୍ଯ୍ୟରତ ଅଛନ୍ତି। 2021ରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସଂଗ୍ରାମ ବେହେରା। ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ ହୋଇଛନ୍ତି। ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଗଜପତିରେ ଡିଏଫ୍ଓ ଭାବେ କାର୍ଯ୍ୟରତ ଥିଲେ ସଂଗ୍ରାମ କେଶରୀ। ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ଭାବେ ସଂଗ୍ରାମ କାର୍ଯ୍ୟରତ ଅଛନ୍ତି। 2021ରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସଂଗ୍ରାମ ବେହେରା। ଅଧିକ ସୂଚନା ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଯାତି, ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିଭଳି ଦେଖନ୍ତି ଏହାକୁ?
ଦେଖନ୍ତୁ, ଇଏ ଜୁଲାଇ 11 2021ର ଘଟଣା, ଯୋଉଥିରେ ନିଆଁରେ ପୋଡି ହେଇ ସେତେବେଳେ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟ ମହାପାତ୍ରଙ୍କର ଯୋଉ ମୃତ୍ୟୁ ହେଇଥିଲା, ତାକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଇଥିଲା, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା। କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପରେ ଏକ ପ୍ରକାର 304 ଆଇପିସିର ଧାରାରେ ଦଫା ଲଗାଇଥିଲା, ନେଗ୍ଲିଜେନ୍ସ ଅଫ the duty ବୋଲି। କିନ୍ତୁ ତାପରେ ତାଙ୍କ ବାପା, ସୌମ୍ୟରଞ୍ଜନଙ୍କ ବାପା କୋର୍ଟକୁ ଯାଇଥିଲେ, ହାଇକୋର୍ଟକୁ। ହାଇକୋର୍ଟ କଗ୍ନିଜେନ୍ସକୁ ନେଇଥିଲେ ଏବଂ ଏସଡିଜିଏମ୍ କୋର୍ଟରେ ସରେଣ୍ଡର ମଧ୍ୟ କରିଥିଲେ ଏସିଏଫ ସୌମ୍ୟରଞ୍ଜନ ବେହେରା ଏବଂ ସଂଗ୍ରାମ କେଶରୀ ମହାପାତ୍ର। ଏବଂ ତାପରେ ଆପଣ ଜାଣିଛନ୍ତି, ସର୍ଭିସ କୋଡ ଅଫ କଣ୍ଡକ୍ଟ ଅନୁସାରେ ଯଦି 24 ଘଣ୍ଟାରୁ ଅଧିକ ସମୟ ଧରି କିଏ ଜେଲରେ ରୁହନ୍ତି କୌଣସି ସରକାରୀ କର୍ମଚାରୀ, ତାହେଲେ ତାଙ୍କ କାର୍ଯ୍ୟରୁ ଅନ୍ତର କରାଯିବ। ଏବଂ ସେଇ ଅନୁସାରେ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ତାଙ୍କ କାର୍ଯ୍ୟରୁ ସସ୍ପେଣ୍ଡ କରିଛନ୍ତି। ଯେହେତୁ ସେ ଏବେ ବି ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ବିଦ୍ୟାଭାରତୀ ପଣ୍ଡା ତାଙ୍କର ପତ୍ନୀ, ତାକୁ ନେଇକି ଏବଂ ରୋଷେଇଆ ମାନସ କୁମ୍ଭ, ଏ ସମସ୍ତେ ଥିଲେ ଷଡ଼ଯନ୍ତ୍ରରେ। ତେଣୁ ସୌମ୍ୟରଞ୍ଜନ ବେହେରାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇଏ ଏକ ସର୍ଭିସ କୋଡ ଅଫ କଣ୍ଡକ୍ଟ ଅନୁସାରେ ସରକାର ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସସ୍ପେଣ୍ଡ କରାଯାଇଛି କାର୍ଯ୍ୟ।
ନିହାତି ଯଯାତି, ଏ ବଡ଼ କାର୍ଯ୍ୟାନୁଷ୍ଠାନ ଖବର ସାମ୍ନାକୁ ଆସୁଛି, ଯେଉଁଠି ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରାଙ୍କୁ ମୁଖ୍ୟମନ୍ତ୍ରୀ ନିଲମ୍ବନ କରିଛନ୍ତି। କିନ୍ତୁ ଯଯାତି, ପରବର୍ତ୍ତୀ ସମୟରେ ଆଉ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଖବର ସାମ୍ନାକୁ ଆସିବ କି, ଆଶା କରାଯାଉଛି କି? ତେବେ ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି। ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ ହୋଇଛନ୍ତି। ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଗଜପତିରେ ଡିଏଫ୍ଓ ଭାବେ ସଂଗ୍ରାମ କେଶରୀ କାର୍ଯ୍ୟରତ ଥିଲେ। ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି ସଂଗ୍ରାମ ଏବଂ 2021ରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସଂଗ୍ରାମ କେଶରୀ ବେହେରା। ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଖବର ସାମ୍ନାକୁ ଆସୁଛି। ଦେଖିବା କି ଯେତେବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି ଏବଂ ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଯଯାତି, ପରବର୍ତ୍ତୀ ସମୟରେ ଆଉ ଏମିତି ବଡ଼ କାର୍ଯ୍ୟାନୁଷ୍ଠାନର ଖବର କିଛି ସାମ୍ନାକୁ ଆସିବାର ମଧ୍ୟ ସୂଚନା ଯାହା ରହୁଛି। ଦେଖିବା କି ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇଏଫଏସ୍ ରହିଛନ୍ତି ସଂଗ୍ରାମ କେଶରୀ ବେହେରା, ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଦେଖିବା, 2021ରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି ସଂଗ୍ରାମ କେଶରୀ ବେହେରା। 2021ରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା ଏବଂ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା। ତାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ବଡ଼ କାର୍ଯ୍ୟାନୁଷ୍ଠାନର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଯେଉଁ କାର୍ଯ୍ୟାନୁଷ୍ଠାନରେ ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 2021 ମସିହାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସଂଗ୍ରାମ କେଶରୀ ବେହେରା।
ଏବଂ ଦେଖିବା କି ଓଏଫଡିସିର ବାଣିଜ୍ୟିକ ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟରତ ଅଛନ୍ତି ସଂଗ୍ରାମ ବେହେରା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରାଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ ଗଜପତିରେ ଡିଏଫ୍ଓ ଭାବେ କାର୍ଯ୍ୟରତ ଥିଲେ ସଂଗ୍ରାମ ଏବଂ 2021ରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା।